ନାଇଁ, ଏ ଲଢ଼େଇ ବହୁ ପୁରୁଣା ଲଢ଼େଇ। ଯେଉଁ ଦେଶରେ ବି ସେମ୍ ସେକ୍ସ ମ୍ୟାରେଜକୁ ନେଇକି କିଛି ପରିବର୍ତ୍ତନ ହେଇଛି, କେଉଁଠି ବି ଓଭରନାଇଟ୍ ହେଇନାହିଁ। ଲଢ଼େଇ ଲଢ଼ିବା ପାଇଁ ପଡ଼ିଛି, ସୋସାଇଟିକୁ ବଦଳାଇବା ପାଇଁ ପଡ଼ିଛି। ଆପଣ ଯେ ପର୍ଯ୍ୟନ୍ତ ଯେଉଁ ସମାଜରେ ବଞ୍ଚୁଛନ୍ତି, ସେ ସମାଜରେ ଆପଣ ନିଜର ଆଇଡେଣ୍ଟିଟି ଲୁଚେଇବା ପାଇଁ ବାଧ୍ୟ ନ ହୁଅନ୍ତି, ସେଇଭଳି ଗୋଟେ ସମାଜ ତିଆରିଟା ହେଉଛି ସବୁଠୁ ବଡ଼ ଲଢ଼େଇ। ଯେ ମୁଁ କ'ଣ, ମୋର ପରିଚୟ କ'ଣ, ମୋର କ'ଣ ଇଚ୍ଛା ଅଛି, ତାକୁ ପ୍ରକାଶ କରିବା ପାଇଁ ଯଦି ମୋତେ ଖରାପ ଲାଗୁଛି, ଲାଜ ଲାଗୁଛି, ଗୋଟେ ପ୍ରେସର, ସୋସାଇଟିର ଗୋଟେ ପ୍ରେସର ରହୁଛି, ମୋ ଫ୍ୟାମିଲି ମୋତେ ଆକ୍ସେପ୍ଟ କରିପାରୁନି, ସେତେବେଳେ ଏଇ ଯେଉଁ କୋର୍ଟ ବା ପାର୍ଲାମେଣ୍ଟ ବା ଆସେମ୍ବଲି ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରନ୍ତି। ଆଜି ଯାହା ବି ଜଜମେଣ୍ଟ ଆସିଛି, ମୁଁ ଯେତିକି ଦେଖୁଥିଲି, ତାକୁ ପଢ଼ୁଥିଲି, ମୁଁ ଧନ୍ୟବାଦ ଦେବି ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍କୁ। ବହୁତ ଗୁଡ଼ିଏ ଭ୍ୟାଲ୍ୟୁବୁଲ୍ କଥା ସେ କହିଛନ୍ତି। କଥା ସେଠି ନାହିଁ ଯେ ଆଇନଟା ହେଇଯିବ କି ହେଇଯିବ ନାହିଁ। ଲଢ଼େଇ ଆହୁରି ଲଢ଼ିବାର ଅଛି ଏବଂ ଅଦାଲତ କେବେ ଆଇନ ତିଆରି କରେ ନାହିଁ। ଆଇନ ସବୁବେଳେ ବିଧାନସଭା ବା ସଂସଦ ହିଁ ତିଆରି କରିଥାଏ। ତ ସେ କହିଛନ୍ତି ଯେ ସଂସଦ ବା ବିଧାନସଭା ଏଇଟା ତିଆରି କରିବେ ଏବଂ 5 ଜଣିଆ ଖଣ୍ଡପୀଠ ଭିତରୁ ଜଣିଏ ତା ଭିତରେ ବିରୋଧ କରିଛନ୍ତି ଜିନିଷକୁ, ଯେଉଁ ଭଟ୍ଟ ବୋଲି ତାଙ୍କ ଅଛି, ଜଷ୍ଟିସ୍ ଭଟ୍ଟ। ବାକି ଚାରିଜଣ ପ୍ରାୟତଃ ବହୁତ ବହୁତ ପ୍ରୋଗ୍ରେସିଭ୍ କଥା ସେମାନେ କହିଛନ୍ତି। ନିଜ ନିଜର ଲଜିକ୍ ଦେଇକି ସେମାନେ କହିଛନ୍ତି ଯେ ଜଣେ କ'ଣ ଚାହୁଁଛି, ସେ କାହା ସାଙ୍ଗରେ ରହିବା ପାଇଁ ଚାହିଁବ, ତାର ଲାଇଫଟା କେଉଁ ବାଟରେ ଯିବା ପାଇଁ ସେ ଚାହିଁବ, ତାକୁ ସେ ରାଇଟ୍ କାହିଁକି ମିଳିବ ନାହିଁ? ଯେ ମୁଁ ଗୋଟେ ମଣିଷ ହିସାବରେ ସମାଜରେ ବଞ୍ଚିପାରିବି ଏବଂ ଆମ ଦେଶରେ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଇଛି। ଆପଣ ପୁଅ ବା ଝିଅ, ଆପଣ କଳା ବା ଧଳା, ଆପଣ କେଉଁ ଧର୍ମର, କେଉଁ ଜାତିର, କେହି ପଚାରିବେ ନାହିଁ, ପଚାରିବାର ଆବଶ୍ୟକତା ମଧ୍ୟ ନାହିଁ। ଆପଣ ଏ ଦେଶର ଯଦି ସିଟିଜେନ୍, ମୁଁ ଯଦି ସିଟିଜେନ୍, ଆପଣ ଯେଉଁ ରାଇଟ୍ ପାଇବେ, ମୋତେ ମଧ୍ୟ ସେ ରାଇଟ୍ ମିଳିବାକୁ ପଡ଼ିବ। ଯଦି ମିଳୁନାହିଁ, ସେଠି ବୈଷମ୍ୟ ହେଉଛି ବୋଲି ଆମେ କହୁଛେ। ଏବଂ ତା ଉପରେ ସେ ଗୋଟେ ବହୁତ ସୁନ୍ଦର କଥା କହିଛନ୍ତି ଯେ ଡିସ୍କ୍ରିମିନେସନକୁ ରୋକିବା ପାଇଁ କମିଟିଜ୍ ଗୁଡ଼ାକ ଫର୍ମେସନ୍ ହେଉ, ତାକୁ ରେଗୁଲେଟ୍ କରାଯାଉ। ଯେମିତି ସେଥିରେ କହିଛନ୍ତି ଯେ ସେନ୍ସିଟାଇଜ୍ କେମିତି କରାଯାଉ, ମାନେ ପବ୍ଲିକକୁ କେମିତି ଜେଣ୍ଡର ଇସ୍ୟୁକୁ ନେଇକି ସେନ୍ସିଟାଇଜ୍ କରାଯାଇପାରିବ। ଆମେ ଏଇ ଯେଉଁ ସେମ୍ ସେକ୍ସ ମ୍ୟାରେଜ୍ର ଟପିକ୍ଟା ଆଲୋଚନା କରିବାଟା ଏତେ ସହଜ ନୁହଁ। ଯେଉଁ ଲୋକ ବି ୟୁଟ୍ୟୁବରେ କି ସୋସିଆଲ ମିଡ଼ିଆରେ ଭିଡ଼ିଓ ଦେଖିବ, ସେମ୍ ସେକ୍ସ ମ୍ୟାରେଜ୍, ମୁହଁ ବୁଲେଇ ଦେଇ ପଳେଇବା, ଏଗୁଡ଼ା ଗୋଟେ କ'ଣ ଟପିକ୍? କାରଣ ଆମେ ଟ୍ରେନ୍ରେ ଗଲାବେଳେ ଯେଉଁ କିନ୍ନରମାନଙ୍କୁ ଦେଖୁ, ତାଙ୍କ ପ୍ରତି ଆମ ବ୍ୟବହାର କ'ଣ ଥାଏ, ସେମାନଙ୍କୁ ନେଇକି ଆମର ସୋଚ୍ କ'ଣ ଥାଏ, ଆମ ବିଚାର କ'ଣ? ଆଜି ବି ଯେତେବେଳେ କୌଣସି ପୁଅଟେ ଯେତେବେଳେ କୌଣସି ଗୋଟେ କାମ କରିପାରେ ନାହିଁ, ଡରିଯାଏ, ଭୟ କରେ, ଆମେ କ'ଣ କହୁ? ମାଇଚିଆଟା ଭଳିଆ କ'ଣ ହେଉଛୁ? ଏଇଟା ଗୋଟେ ଲାଙ୍ଗୁଏଜ୍ ଆମେ ୟୁଜ୍ କରୁ। କେତେ ଅପମାନଜନକ ଶବ୍ଦ। ଆମେ ଯେଉଁ ସଭ୍ୟ ସମାଜରେ ବଞ୍ଚୁଛୁ ବୋଲି କହୁଛୁ, ଆମ ସୋସାଇଟିଟା ଖରାପ ହେଇଯିବ ଏଭଳି ଗୋଟେ ଆଇନ ଆସିଲେ, ହେଇଗଲେ, ସେ ସୋସାଇଟିରେ ଏ ଜିନିଷ ଗୁଡ଼ିକ ହେଉଛି ନା ହେଉନାହିଁ? କିନ୍ନରମାନଙ୍କୁ ଆମେ କେଉଁ ନଜରରେ ଦେଖୁଛୁ? LGBTQ କମ୍ୟୁନିଟିର ଲୋକଙ୍କୁ ଆମେ କେଉଁ ନଜରରେ ଦେଖୁଛୁ? ଆଜି ବି ସେମାନେ ତାଙ୍କ ଆଇଡେଣ୍ଟିଟି ଲୁଚେଇବା ପାଇଁ କାହିଁକି ବାଧ୍ୟ ହେଉଛନ୍ତି? ସବୁଠୁ ବଡ଼ ଲଢ଼େଇ ହେଉଛି ସେଇଟା ଯେ ସୋସାଇଟି, ତାର ଫ୍ୟାମିଲିଠୁ ଆରମ୍ଭ ହେଇକି ସୋସାଇଟି ପର୍ଯ୍ୟନ୍ତ ସମସ୍ତେ ତାକୁ ସେତିକି ସମ୍ମାନ ଦେବେ, ସେମିତି ଆକ୍ସେପ୍ଟ କରିବେ। ମୁଁ ଯେମିତି, ଜଣେ ପୁଅ ଯେମିତି, LGBTQ କମ୍ୟୁନିଟିର ମଣିଷମାନେ, ସେମାନେ ମଣିଷ। ସେମାନେ ମା ପେଟରୁ ବି ଜନ୍ମ ହେଇକି ଯାଉଛନ୍ତି। ତାଙ୍କ ଦେହରେ ଯେମିତି ରକ୍ତ ବହୁଛି, ହାଡ଼ ଅଛି, ମାଂସ ଅଛି, ଆମ ଦେହରେ ବି ସେମିତି ହିଁ ଅଛି। କାହା ଭିତରେ ଫିଲିଙ୍ଗସଟା କ'ଣ ରହିବ, କାହାର ସେକ୍ସୁଆଲିଟି କ'ଣ ହେବ, ତା ହାତରେ ସେଇଟା ନଥାଏ। ଏବଂ ସେଠି ମଧ୍ୟ ସେ କହିଛନ୍ତି ସେ ଜଜମେଣ୍ଟ ଭିତରେ ଯେ ଆପଣ କାହାକୁ ବାଧ୍ୟ ଯେମିତି ନ କରନ୍ତି ଯେ ସେ ତାର ସେକ୍ସୁଆଲିଟି, ହରମୋନାଲ ଇଏଟାକୁ ଚେଞ୍ଜ କରେଇବ, ତାର ସର୍ଜରୀ କରେଇବ। ଏ ଜିନିଷ ବି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି। ତେଣୁ ବହୁତ ସୁନ୍ଦର ଜିନିଷ ଗୁଡ଼ିକ ଆଲୋଚନା ଭିତରକୁ ଆସିଛି। ତା ଉପରେ ନିଶ୍ଚିତ ଭାବରେ ଯେଉଁ ଲଢ଼େଇ ବିଗତ ବହୁ ବର୍ଷ ଧରି ଚାଲିଛି, ଗୋଟେ ଷ୍ଟେପ୍ ଏଇଟା ଗୋଟେ ସକ୍ସେସ୍ ପାଇଛନ୍ତି ବୋଲି ମୁଁ କହିବି। କିନ୍ତୁ ଲଢ଼େଇଟା ଆହୁରି ଆଗକୁ ଲଢ଼େଇବାର ଅଛି, କାରଣ କେନ୍ଦ୍ର ସରକାର ଏଗେନଷ୍ଟରେ ତାଙ୍କର ଷ୍ଟାଣ୍ଡ ରଖିଥିଲେ ସୁପ୍ରିମକୋର୍ଟଙ୍କ ଆଗରେ ଏବଂ ସିଏ କହିଛନ୍ତି ଯେ ଆସେମ୍ବଲି ଆଉ ପାର୍ଲାମେଣ୍ଟ ଭିତରେ ଏଇ ଜିନିଷକୁ ନେଇକି ଆଇନ କରାଯାଉ ବୋଲି। ତେଣୁ ଯେଉଁମାନେ ବି ଏ କମ୍ୟୁନିଟିର ଲୋକ, ଏ ଲଢ଼େଇ କେବଳ ତାଙ୍କର ନୁହଁ। ଆମେ ଯେଉଁ ସୋସାଇଟିରେ ବଞ୍ଚୁଛୁ, ସେ ସୋସାଇଟିରେ ଏଇ ଲୋକମାନେ ବି ରହୁଛନ୍ତି ଯେଉଁମାନେ ମଣିଷ। ଆମେ ଗାଈକି ସମ୍ମାନ ଦେଉଛୁ, ଆମେ ଗଛ ଲତାଙ୍କୁ ଭଲ ପାଉଛୁ, ଆମେ ଛେଳି ମେଣ୍ଢାଙ୍କୁ ନେଇକି ଆମର କେତେ ଗୋଟେ ସେନ୍ସିଟିଭିଟି ଆମର ଅଛି। ତାଙ୍କୁ ଗୋଟେ ହର୍ଟ ହେଇଗଲେ, ଘରେ ଗୋଟେ କୁକୁରଟେ ପାଳିଲେ ବି ଯେଉଁ ତାର କିଛି ହେଇଯାଉଛି, କୁକୁର ବିଲେଇକୁ କେତେ ଆମକୁ ହର୍ଟ ଫିଲ୍ ହେଉଛି। ଆମରି ପରିବାରର ଗୋଟେ ପିଲା ଯଦି ସେଇଭଳି କମ୍ୟୁନିଟିର ବାହାରିଲା, ବାପା ମା ଲଜ୍ଜାବୋଧ କରୁଛନ୍ତି ଯେ ମୁଁ ସୋସାଇଟିକୁ କେମିତି ମୁହଁ ଦେଖେ। ପିଲା କ୍ରାଇମ୍ କଲେ ବାପା ମା ଯେତିକି ଭାବୁନାହାନ୍ତି ଯେ ମୁଁ କେମିତି ସୋସାଇଟିକି ମୁହଁ ଦେଖେଇବି, ଯଦି ଆପଣଙ୍କ ପିଲା LGBTQ କମ୍ୟୁନିଟିର ବାହାରିଲା, ଆପଣଙ୍କୁ ଲାଜ ଲାଗୁଛି। କାହିଁକି ଲାଜ ଲାଗିବ? କାହାର ଶରୀର କେମିତି, କାହାର ଫିଲିଙ୍ଗସଟା କେମିତି ଆସିବ, ସେଇଟା ଆପଣଙ୍କ ହାତରେ ନାହିଁ। ଆଉ ସେଇଟା କିଛି ଖରାପ କଥା ବି ନୁହଁ। ଇଂଲଣ୍ଡରେ ଏଇ ଆଇନ ବହୁ ପୂର୍ବରୁ ହେଇସାରିଛି। ତାଙ୍କର ବି ଆଗରୁ ସେଇଟା ଅବୈଧ ଥିଲା। ବୋଧହୁଏ 1967ରେ ଏଇଟାକୁ ବୈଧ ବୋଲି କୁହାଗଲା ଏବଂ ତାପରେ ଏବେ ସେମାନେ ସେମ୍ ସେକ୍ସ ମ୍ୟାରେଜ୍ର ଗୋଟେ ଆଇନ ମଧ୍ୟ ତାଙ୍କର ଅଛି। ତେଣୁ ସୋସାଇଟି କାଲି ଯାହା ଥିଲା, ଯେମିତି ସତୀଦାହ ପ୍ରଥା ଥିଲା ନାହିଁ।
ଲଢ଼େଇ କରିବାକୁ ପଡ଼ିଛି, ବଦଳାଇବାକୁ ପଡ଼ୁଛି। ଯେତେବେଳେ ଗୋଟେ ବଡ଼ ବଡ଼ ଷ୍ଟେପ୍ ନିଆଯାଏ, ସେତେବେଳେ ବହୁତ ଲଢ଼େଇ ହେବ, ବହୁତ ଲୋକ ବିରୋଧ କରିବେ, ବହୁତ ଲୋକ ସମର୍ଥନରେ ବାହାରିବେ। କିନ୍ତୁ ଯେଉଁମାନେ ବିରୋଧ କରୁଛନ୍ତି, ସେ ଜିନିଷଟାକୁ ସେମାନେ ବୁଝନ୍ତୁ। ମୋର କୌଣସି ଅଧିକାର ନାହିଁ କହିବାର ଯେ ଆପଣ କାହାକୁ ମ୍ୟାରେଜ୍ କରିବେ। ଏବଂ ସୋସାଇଟି ଏଇ ଗୋଟେ ଗୋଟେ ଇଣ୍ଡିଭିଜୁଆଲକୁ ନେଇକି ହିଁ ସୋସାଇଟି ତିଆରି ହୁଏ ଏବଂ ତାଙ୍କର ଡେମୋକ୍ରାଟିକ୍ ରାଇଟ୍କୁ ମାନେ କ'ଣ ପ୍ରୋଟେକ୍ଟ କରିବା, ତାକୁ କେମିତି ସୁରକ୍ଷିତ ରଖିବା ସବୁ ନାଗରିକମାନଙ୍କର ଦାୟିତ୍ୱ। ତେଣୁ ମୁଁ ଅପିଲ କରିବି ସମସ୍ତଙ୍କ ଆଗରେ ଯେ ସେମାନଙ୍କ ଦୁଃଖଟାକୁ, ସେମାନଙ୍କର କଷ୍ଟଟାକୁ, ସଂଘର୍ଷଟାକୁ ଆପଣ ବୁଝନ୍ତୁ। ସେମାନଙ୍କୁ ଏଜୁକେସନ୍ ସେକ୍ଟରରେ ସେତିକି ତାଙ୍କୁ ଯେମିତି ରେସ୍ପେକ୍ଟର ସହକାରେ ସେମାନେ ସ୍ଥାନ ପାଇପାରିବେ, ସେମାନେ ପଢ଼ିପାରିବେ। କେତେ ହାୟର ଏଜୁକେସନକୁ ଯାଇପାରୁଛନ୍ତି LGBT କମ୍ୟୁନିଟିର ପିଲା। ତେଣୁ ଜବ୍ ସେକ୍ଟରରେ ତାଙ୍କୁ ଯେମିତି ପ୍ଲେସମେଣ୍ଟ ଦିଆଯାଉ, ସୋସାଇଟିରେ ଗୋଟେ ରେସ୍ପେକ୍ଟଫୁଲ୍ ପର୍ସନ୍ ହିସାବରେ ସେମାନେ ବଞ୍ଚିପାରିବେ, ସେ ଲଢ଼େଇ ପାଇଁ ସମସ୍ତେ ସେଥିରେ ସାମିଲ ହେବା ପାଇଁ ମୁଁ ଅପିଲ କରିବି। କେବଳ ଆଇନଟା ହେଇଯିବାଟା, ଗୋଟେ ଲାଇନ୍ ଲେଖା ହେଇଯିବାଟା ବଡ଼ କଥା ନୁହେଁ। ଆପଣ ଯେତେବେଳେ ମନେକର କୋର୍ଟରେ କିଛି କଥା ଆସୁଛି, ସେ ଜଜମେଣ୍ଟ ପଛରେ କ'ଣ କ'ଣ ଆର୍ଗ୍ୟୁମେଣ୍ଟସ୍ ଗୁଡ଼ିକ ରହିଛି, ତ ଲର ଷ୍ଟୁଡେଣ୍ଟ ହିସାବରେ ଆମେ ଦେଖୁଛୁ ଆର୍ଗ୍ୟୁମେଣ୍ଟସ୍ କ'ଣ ଅଛି। ଆମେ ୱାନ୍ ସାଇଡ଼େଡ଼ ହେଇ, ବାଏସ୍ ହେଇକି ଗୋଟେ ଜିନିଷକୁ ହଁ ଏଇଟା ହିଁ ଠିକ୍ ବୋଲି ଭାବିଦେବାଟା ଭୁଲ ହେବ। ଲ ଆମକୁ ଶିଖୁଛି ଆମେ ଆର୍ଗ୍ୟୁମେଣ୍ଟସ୍ ଦେଖିବା। ଯେତେବେଳେ ଜଜମେଣ୍ଟ ଦିଆଯାଏ, ଦୁଇ ପକ୍ଷର ଆର୍ଗ୍ୟୁମେଣ୍ଟସ୍ କ'ଣ ଅଛି, ପଏଣ୍ଟସ୍ କ'ଣ ଅଛି, ଲଜିକ୍ କ'ଣ ଅଛି, ତାକୁ ଦେଖିବାର ଆବଶ୍ୟକତା ଅଛି। ସଂସଦରେ ଯେତେବେଳେ ମଧ୍ୟ କୌଣସି ବିଲ୍ ଆସୁଛି, କାହିଁକି ଦୁଇ ପକ୍ଷ ବସିକି ଆଲୋଚନା କରନ୍ତି ଯେ ଡିବେଟ୍ ତା ଉପରେ ହେବ, ଏଇଟା ଯଦି ଲାଗୁ ହେଲା ଆମ ସୋସାଇଟିରେ କ'ଣ ହେବ, ସୋସାଇଟିର ସିଟିଜେନ୍ ମାନଙ୍କୁ ବା ଆମ ଦେଶର ସିଟିଜେନ୍ ମାନଙ୍କୁ ଏଇଟା କେଉଁ ଭଳି ରାଇଟ୍ସର ପ୍ରୋଟେକ୍ସନ୍ ଦେଉଛି ନା ନାହିଁ, ତାଙ୍କର କ୍ଷୁଣ୍ଣ ହେଉଛି ରାଇଟ୍ସ ଗୁଡ଼ିକ, ଏସବୁ ଉପରେ ଆଲୋଚନା ହେବ। ଆଲୋଚନା ହେଲା, ସେ ଆଲୋଚନାଟା ଶୁଣିଲା ଫଳରେ ହିଁ ଲୋକମାନଙ୍କର ଚେତନାର ବିକାଶ ହେବ। ଲୋକମାନେ ଚିନ୍ତା କରିବେ ଯେ ନାଇଁ, ଏଇ ଜିନିଷଟା ଯାହା ହେଉଥିଲା ଭୁଲ ହେଉଥିଲା, ଏଇଟା ଯାହା ହେବ ଠିକ୍ ହେବ। ସେତେବେଳେ ଆଇନ ଆସିଲା ବେଳକୁ କିଛି ଅସୁବିଧା ହେବ ନାହିଁ। ଏବଂ ନିଶ୍ଚିତ ଭାବରେ ଆଇନ ପ୍ରଣୟନଟା ଗୋଟେ ହିଷ୍ଟୋରିକ୍ ଷ୍ଟେପ୍ ହେବ ଭାରତ ଇତିହାସରେ। ଯେତେ ଜଲ୍ଦି ହେଇପାରିବ ଭଲ। କିନ୍ତୁ ତା ପୂର୍ବରୁ ଯେଉଁ ଯେଉଁ କଥା ଗୁଡ଼ିକ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ଯଦି ସେ କଥା ଗୁଡ଼ିକୁ ଠିକ୍ ଭାବରେ ଫଲୋ କରାଯାଏ, ଏଜୁକେସନରେ ହେଉ, ଜବ୍ ସେକ୍ଟରରେ ହେଉ, ସୋସାଇଟିରେ ହେଉ, ତାଙ୍କୁ ପ୍ରପର ରେସ୍ପେକ୍ଟର ସହକାରେ ତାଙ୍କର ସ୍ଥାନ ଗୁଡ଼ିକ ସୁରକ୍ଷିତ ରଖାଯାଏ, ତାହେଲେ ଆଇନ ପ୍ରଣୟନ ହେବାଟା ବେଶୀ ଦିନ ଯିବ ନାହିଁ ଏବଂ ଆଇନ ପ୍ରଣୟନ ହେବାର ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ଏଇଟା ଆମେ ଶ୍ରୀଖଣ୍ଡୀଙ୍କ ଠାରୁ ଆରମ୍ଭ କରି ଏବେକା ସୋସାଇଟି ପର୍ଯ୍ୟନ୍ତ ଯଦି ଦେଖିବା, ଆମେ ଯେଉଁ କହୁ ସଂସ୍କୃତି, ପରମ୍ପରା, ତା ଭିତରେ ବହୁତ କଥା ଅଛି। ତେଣୁ ସେମାନେ ମଣିଷ, ମଣିଷ ହିସାବରେ ବଞ୍ଚିବାର ଅଧିକାର ଅଛି, ନିଜ ଲାଇଫ୍ ପାର୍ଟନର ବାଛିବାର ମଧ୍ୟ ସମାନ ଅଧିକାର ଅଛି। ଏବଂ ଯେତେବେଳେ ପିଲା ଆଡପ୍ଟ କରୁଛନ୍ତି, ସେଥିରେ ବହୁତ ବହୁତ ଗୁଡ଼ିଏ କଥା ଅଛି। ଆପଣ ଦେଖିଥିବେ, ଅନ୍ୟ କଣ୍ଟ୍ରି ମାନଙ୍କରେ ହେଇପାରିଛି, ଆମ କଣ୍ଟ୍ରିରେ କାହିଁ ହେଇପାରିବ ନାହିଁ? ତେଣୁ ଯେତେବେଳେ ଗୋଟେ ନୂଆ ଷ୍ଟେପ୍ ଆପଣ କିଛି ନେଉଛନ୍ତି ଏବଂ ଖାସ କରି ମଣିଷମାନଙ୍କ ପାଇଁ ଆପଣ ଯେତେବେଳେ ଡିସାଇଡ଼୍ କରୁଛନ୍ତି, ମୋର କୌଣସି ରାଇଟ୍ ନାହିଁ ଯେ ମୁଁ, କାରଣ ଆପଣ କୌଣସି ବି ସେଇ କମ୍ୟୁନିଟିର ଲୋକର ଇଣ୍ଟରଭ୍ୟୁ ନେଇକି ଦେଖିବେ, ତା କାହାଣୀ ଶୁଣିଲା ବେଳେ ୟୁଟ୍ୟୁବରେ ଲକ୍ଷ ଲକ୍ଷ ଭ୍ୟୁଅରସିପ୍ ହେଇଯିବ। ସେ କାନ୍ଦିକି କହୁଛନ୍ତି, ଘରୁ ମୋତେ ତଡ଼ିଦେଲେ, ପୋଲିସ ବାଲା ଏମିତି ମୋତେ ବିହେଭ୍ କରୁଛନ୍ତି। ସେଥିରେ ସୁପ୍ରିମକୋର୍ଟ ଜଜ୍ କହିଛନ୍ତି ଯେ ପୋଲିସ ତାଙ୍କ ସହିତ ଏମିତି କିଛି ମିସବିହେଭ୍ କରିପାରିବ ନାହିଁ, ତାଙ୍କୁ ଗଲତ ଭାବରେ କୌଣସି ଟ୍ରିଟ୍ କରିପାରିବ ନାହିଁ କହିଛନ୍ତି। କାରଣ ଆମ ସୋସାଇଟିରେ ଏଇଟା ହିଁ ହେଉଛି। ତେଣୁ ଆମେ ସେ ଷ୍ଟୋରି ଦେଖିଲା ବେଳେ କେମିତି କାନ୍ଦି ପକାଉଛୁ, କିନ୍ତୁ ଯେତେବେଳେ ତାଙ୍କ ଅଧିକାରର କଥା ଆସୁଛି, ଆମେ ସେଟା ଆକ୍ସେପ୍ଟ କରିପାରୁନୁ। ତେଣୁ ଆପଣଙ୍କୁ ଆପଣଙ୍କର ଯେଉଁ ମାନେ ଅର୍ଥୋଡକ୍ସ ମେଣ୍ଟାଲିଟି ଅଛି, ସେଇଟାକୁ ଦୂରେଇବା ଦରକାର। ଆପଣ ତାଙ୍କ ପର୍ସପେକ୍ଟିଭରୁ ଦେଖନ୍ତୁ, ସେମାନେ କେମିତି ବଞ୍ଚିଛନ୍ତି, ସେମାନେ ବଞ୍ଚିଛନ୍ତି ନା ଜୀବନଟା ଖାଲି କାଟୁଛନ୍ତି। କେତେ ଜଣ ଏମିତି ସୁଇସାଇଡ଼ କରିଦେଇଛନ୍ତି, ବଞ୍ଚି ପାରୁନାହାନ୍ତି ସୋସାଇଟିରେ। ତେଣୁ ଆମେ ଗୋଟେ କ'ଣ ଏଇଭଳିଆ ସୋସାଇଟି ଚାହୁଁଛେ ଯେ ଯେଉଁଠି ପୁଅ ଝିଅ ଏବଂ ଝିଅକୁ ମଧ୍ୟ ସମାନ ଅଧିକାର ନାହିଁ, ତା ତଳକୁ ପୁଣି LGBTQ community ରହିବେ? ଏମିତି କାହିଁ ହେବ? ମୋର ତାଙ୍କର ସମସ୍ତଙ୍କର ଏ ଯେଉଁ ଆକାଶଟା ନାହିଁ କି, ଆକାଶଟା ସମସ୍ତଙ୍କର, ସାରା ଆକାଶଟା ତମର ଯେତିକି ମୋର ବି ସେତିକି।
ନାଇଁ, ଆଜି ଯାହା ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ତାକୁ ଆମେ ସ୍ୱାଗତ କରୁଛୁ, କାହିଁକି ନା ଆମ ସୋସାଇଟିକି ସେ ଜିନିଷଟା ଠିକ୍ ନୁହଁ। ଆଉ ସୁପ୍ରିମକୋର୍ଟର କୌଣସି ଅଧିକାର ନାହିଁ, ସେ କୌଣସି ନିୟମ ବନେଇ ପାରିବନି। ତାକୁ ସାଂସଦରେ ହିଁ ଆଇନଗତ ଭାବରେ ତାକୁ ପାସ୍ କଲା ପରେ ହିଁ ସେଟା ସ୍ୱୀକୃତି ପାଇବ ଯେ ଯଦି ସାଂସଦ ଚାହିଁବ ତାହେଲେ ଯଦି ସେ ଲଟାକୁ ବନେଇ ପାରିବ, ତାହେଲେ ତାର ଇଏ ବନେଇବ। ସୁପ୍ରିମକୋର୍ଟର ଅଧିକାର ନାହିଁ, ସେ କହିପାରିବନି ଯେ ବାହା ହୁଅ କି ନ ବାହା ହୁଅ। କିନ୍ତୁ ତା ଉପରେ ସେ ତର୍ଜମା କରିପାରିବ, ବଟ୍ ସେ କରିପାରିବେନି, ତାଙ୍କର ଆଇନ ନାହିଁ ସେ ଯେ ସେ ଦୁଇଟାକୁ ଅର୍ଡ଼ର କରିବେ ଯେ ସେମାନେ ସମ ବିବାହ ଲିଙ୍ଗି ବିବାହ ହେଉ ବୋଲି। ଏଠି ମୁଁ କହିବାକୁ ଚାହେଁ, ଦେଖନ୍ତୁ, ଆମର ପୁରାଣ କାଳରୁ ବା ଆମ ଜେଜେବାପା ହେରିକା ଯେଉଁ ଜେନେରେସନ୍ ହଉ ପଛେ, ଆମେ ସବୁବେଳେ ଗୋଟେ ପୁରୁଷ ଜାତି ଆଉ ଗୋଟେ ମହିଳା ଜାତି, ସେମାନେ ସବୁ ପୁରୁଷ ଆଉ ସ୍ୱାମୀ ଭିତରେ ବାହାଘରଟା ହୁଏ। କେଉଁଠି ଆମର କେବେ ଆମେ ଦେଖିନୁ, ଦୁଇଟା ଜେନେରେସନ୍ ଦେଖିଛୁ, କେବେ ଆମେ ଦେଖିନୁ ଯେ ଏମିତି ସମ ଲିଙ୍ଗି ବିବାହ କେବେ ଦେଖିନୁ। ଏକ ଦେଖନ୍ତୁ, ଭଗବାନ ପୁରାଣରେ ବି କହୁଛି, ଶିବଙ୍କର ସ୍ତ୍ରୀ ଥିଲେ ପାର୍ବତୀ, ଜଗନ୍ନାଥଙ୍କର ଦେଖନ୍ତୁ ସ୍ତ୍ରୀ ହେଲେ ଲକ୍ଷ୍ମୀ, ସୁଭଦ୍ରାଙ୍କର ସ୍ୱାମୀ ଦେଖନ୍ତୁ ଅର୍ଜୁନ। ତେଣୁ ପୁରାଣ କାଳରୁ ଆଜି ପର୍ଯ୍ୟନ୍ତ କେବେ ଦେଖିଛନ୍ତି କି ଆମେ ସମଲିଙ୍ଗୀ ବିବାହ କେବେ ଆପଣମାନେ ଦେଖିଛନ୍ତି କି? ତେଣୁ ଏଇଟା ଗୋଟେ ସୋସାଇଟି ପାଇଁ ଏଇଟା ଗୋଟେ ବ୍ୟାଡ଼ ଇଫେକ୍ଟ ପଡ଼ିବ, ଆମ ପିଲାମାନଙ୍କ ପାଇଁ ଗୋଟେ ବ୍ୟାଡ଼ ଇଫେକ୍ଟ ପଡ଼ିବ। ଦେଖନ୍ତୁ, ଜଣେ ଜଣକୁ ସିନ୍ଦୁରଟେ ଲଗେଇଦେଲେ ଯେ ସେ ତା'ର ସ୍ତ୍ରୀ ହେଇଗଲା, ସେଇଟା ଭୁଲ କଥା। ଆମର ଏଇଠି ଆମର ବି ଓଡ଼ିଶାରେ ଜଣେ ସମଲିଙ୍ଗୀ ବିବାହ କରିବାକୁ ଜଣେ ଖ୍ୟାତିନାମା ଲୋକ ଜଣେ, ସେ ଜଣେ ଝିଅ, ସେ ବି ବାହା ହେବାକୁ ଯାଉଛନ୍ତି ସମଲିଙ୍ଗୀ। ସେଇଟା ତାଙ୍କର ଓନ୍ ଚଏସ୍। ସମସ୍ତେ ସମସ୍ତଙ୍କର ସାଙ୍ଗ ବା ସାଥୀ ବାଛିପାରିବେ, ବଟ୍ ତାକୁ ସ୍ୱୀକୃତି ଦିଆଯିବନି। ବିବାହ ଗୋଟେ ଆଇନଗତ, ଆଇନ ସମ୍ମତ ହେବା ଉଚିତ ବିବାହ, କିନ୍ତୁ ମୌଳିକ ଅଧିକାର ନୁହଁ ବିବାହ। ଏଠି ଆମେ ଯେତେବେଳେ ଗୋଟେ ବିବାହକୁ ଆମେ ଯେତେବେଳେ ଆମର ଅଛି ମ୍ୟାରେଜ୍ ଆକ୍ଟ ଅଛି, ଆମେ ଆକ୍ଟ ସେଟା ବି ଗୋଟେ ନିୟମ, ମ୍ୟାରେଜ୍ ଆକ୍ଟ ଅନୁସାରେ ଆମେ ବାହାଘର ହଉ। ଆମର କେତେ ପ୍ରକାର ବାହାଘର ଅଛି, ଗାନ୍ଧର୍ବ ବିବାହ ଅଛି ଆମର, ଦେଖ କୋର୍ଟ ମ୍ୟାରେଜ୍ ଗୋଟେ ହେଇପାରୁଛି, ଗୋଟେ ବେଦୀରେ ବିବାହ ହେଉଛି। ଏଇ ଯେଉଁ ସମଲିଙ୍ଗୀ ଯେଉଁମାନେ ବାହା ହେବେ ବୋଲି ଭାବିଥିଲେ, ସେମାନେ କେଉଁ ପ୍ରକାର ବାହା ହେଇଥାନ୍ତେ? ନା ବେଦୀରେ ବାହା ହେଇଥାନ୍ତେ, ନା ସେମାନେ କୋର୍ଟ ମ୍ୟାରେଜ୍ କରିଥାନ୍ତେ? କୋର୍ଟ ମ୍ୟାରେଜ୍ ଯଦି ଆଇନ ସମ୍ମତ ହେବେ ସୁପ୍ରିମକୋର୍ଟ କରିଥାନ୍ତା, ବା ଯଦି ଆମେ ଆମର ସାଂସଦରେ ଏଇଟା ପାସ୍ ହେଇଯିବ ବିଲ୍, ତାହେଲେ ଆମେ ତାହେଲେ ସେଇଟା କରିପାରିଥାନ୍ତେ ଯେ। କିନ୍ତୁ ଏବେ କୋର୍ଟ ତ ବାହାର କରିପାରିବନି, ନା ବେଦୀରେ ବାହା ହେଇପାରିବନି। ପରିବାର ଭିତରେ ତାକୁ ସ୍ୱୀକୃତି ଦେବ କି ସମାଜ ସ୍ୱୀକୃତି ଦେବ କି ସମଲିଙ୍ଗୀ ବିବାହ କରିବା ପାଇଁ? ଆଉ ଗୋଟେ କଥା, ଗୋଟେ ପୁଅକୁ ପୁଅ ବା ଗୋଟେ ପୁଅକୁ ଝିଅ ବାହା ହେଲେ ତାଙ୍କର ପିଲା ହେବ କି? ପିଲାମାନେ ତା ଭିତରେ କିଏ ଜଣେ ମା ହେଇପାରିବ, କିଏ ତା ଭିତରେ ବାପା ହେଇପାରିବ? ତାକୁ କହିପାରିବେ କି ଦୁଇ ଜଣ ବାହା ହେଲେ କିଏ ମା କିଏ ବାପା? ହଁ, ଆଡ଼ପ୍ଟ କରିବେ ପିଲା ତ, ସେ ପିଲାକୁ ପ୍ରକୃତ ବାପା ମାଆର ସ୍ନେହ ମିଳିବ କି ସେଠି? ବାପା ମାଆର ସ୍ନେହ ମିଳିବନି। ତେଣୁ କାହିଁକି ଏ ବିବାହ, କାହିଁକି ଏ ବିବାହକୁ ଅନ୍ୟମାନେ ଚାହୁଁଛନ୍ତି ଯେ ବିବାହ? ଦେଖନ୍ତୁ, ସମ୍ପର୍କ ମାନେ ନୁହଁ ଯେ ଦୁଇ ଜଣ ମାନେ ସମଲିଙ୍ଗୀ ଦୁଇ ଜଣ ଯାକ ସମ୍ପର୍କ ମାନେ ନୁହଁ ଯେ ବିବାହ। ତମେ ସାଙ୍ଗ ହେଇକି ରହିପାରିବ, ଫ୍ରେଣ୍ଡଲି ରହିପାରିବ। ଆଉ ଫିଲିଙ୍ଗସ୍ କହୁଛ, ଫିଲିଙ୍ଗସ୍ ମା ପୁଅର ଗୋଟେ ଫିଲିଙ୍ଗସ୍ ଅଛି, ଗୋଟେ ପ୍ରେମ ଅଛି, ବାପା ମାଆର ଗୋଟେ ପ୍ରେମ ଅଛି ହେଲା, ସମସ୍ତଙ୍କ ସହିତ ପ୍ରେମ ଅଛି, କିନ୍ତୁ ସେଇଟା ଅଲଗା ଅଲଗା ଫିଲିଙ୍ଗସରେ ପ୍ରେମ ଥାଏ ହେଲା। ତେଣୁ ଏଠି ଆମେ ଯେଉଁ ସମଲିଙ୍ଗୀ କହୁଛନ୍ତି, ସିନ୍ଦୁର ଲଗେଇଦେଲେ ଯେ ଜଣେ ହେଇଯିବ ସ୍ୱାମୀ ସ୍ତ୍ରୀ, ସେଇଟା ଭୁଲ କଥା। ତେଣୁ ଏଭଳି ଏଇଟା ଗୋଟେ ବଢ଼ିଆ ଏଭଳିଆ ଗୋଟେ ଜଜମେଣ୍ଟ ଆସିଛି ଯାହାକି ଗୋଟେ ହେଲ୍ଦି ସୋସାଇଟି ଗଠନ ହେବ। କାହିଁକିନା ଏଇଭଳିଆ ଯଦି ଆଇନଟା ହେଇଯାଇଥାନ୍ତା ହଁ ବୋଲି, ତାହେଲେ ଆଗ ପିଢ଼ି ପିଲାମାନେ ସମସ୍ତେ ଏଇଭଳିଆ ସମଲିଙ୍ଗୀରେ ବିବାହ କରି ରହିଥାନ୍ତେ। ଆଉ ଦେଖନ୍ତୁ, ଜନସଂଖ୍ୟା ଯେଉଁ ବୃଦ୍ଧି ହେଉଛି ଆମର, ସ୍ୱାମୀ ସ୍ତ୍ରୀ ସିନା ବାହା ହେଲେ ଜନସଂଖ୍ୟା ବୃଦ୍ଧି ହେବ। ଗୋଟେ ଦୁଇଟା ଛୁଆରେ ଆମର ଯେଉଁଟା ହେଇଛି, ଦୁଇଟା ପିଲା ହେଲେ ଯଥେଷ୍ଟ। ତୃତୀୟ ପିଲା ହେଲା ବେଳକୁ ଆମର ବଢ଼ିଯିବ ବୋଲି ଆମେ ଦୁଇଟା, ଆମର ନିୟମ ହେଇଛି ଦୁଇଟା, ଆମେ ଦୁଇ ଆମର ଦୁଇ। ତେଣୁ ଏଇ ଯେଉଁ ଜିନିଷଟା ଯଦି ସମଲିଙ୍ଗୀ ବିବାହ ହେବ, ହେବ, ଏଥିରେ କ'ଣ ପିଲା ହେବ କି? ପିଲା ତ ସୃଷ୍ଟି ହେବନି, କାହିଁକିନା ଦୁଇ ଜଣ ଯାକ ସେମ୍ ଜେଣ୍ଡର ହେଲେ ପିଲା ହେବନି। ତେଣୁ ଏଇଗୁଡ଼ାକ ଆମ ପିଲା ଦେଖିଲା ଫଳରେ ଏଇଟା ସୋସାଇଟିଟା ନଷ୍ଟ ହେବାକୁ ଯାଉଛି। ଦ୍ୱିତୀୟତଃ ହେଲା, ତାକୁ ପରିବାର କହିଥିଲି, ପରିବାର ଆକ୍ସେପ୍ଟ କରିବନି, ସମାଜ ଆକ୍ସେପ୍ଟ କରିବନି। ଆଉ ସେମାନେ ଆଉ ଗୋଟେ କ'ଣ କହିବାକୁ ଯାଉଥିଲି ଯେ ସେ ଯେଉଁ ଏଭଳିଆ ବିବାହଟାକୁ ଯଦି ଆମେ ସୋସାଇଟିରେ ଏଭଳିଆ ପିଲା ସୋସାଇଟିକୁ ଆମେ ଗ୍ରହଣ କରିବା, ଆମର ଜନସଂଖ୍ୟା ଦିନକୁ ଦିନ ହ୍ରାସ ପାଇବ, ଦିନକୁ ଦିନ ହ୍ରାସ ପାଇବ, ଆମର ଜନସଂଖ୍ୟା କମିଯିବ। ତେଣୁ ଏଇଟାକୁ ଯାହା ଦେଇଛନ୍ତି ଆମେ ତାକୁ ସ୍ୱାଗତ କରୁଛୁ। ଏଭଳିଆ ନାଇଁ ବିବାହ ସେଟା କୁହାଯାଇପାରିବନି, ସେଇଟା ଗୋଟେ ଫ୍ରେଣ୍ଡସିପ୍ କୁହାଯାଇପାରିବ। ଦେଖନ୍ତୁ, ମୋର ଇଚ୍ଛା ନାହିଁ, ମୁଁ ବାହା ହେବିନି। ଆଜିକାଲି ବହୁତ ପୁଅମାନେ କହୁଛନ୍ତି ଆମେ ବାହା ହେବୁନି, କାହିଁକିନା ଆଜିକାଲି ଯେଉଁ ସିଷ୍ଟମ୍ ଦେଖୁଛନ୍ତି ଝିଅମାନଙ୍କର, କେଉଁ ଝିଅ ବାହା ହେଉଛି ପଳାଉଛି, କିଏ ବୋହୂ ହେଇକି ରହିବାକୁ ଚାହୁଁନି, ଏଗୁଡ଼ା ସବୁ ଦେଖିକିରି ଦୁଇଟା ଛୁଆର ମା ପଳାଉଛନ୍ତି, ଚାରିଟା। ଏହା ଫଳରେ ଆମ ପିଲାମାନେ କହିଲେଣି ଆମେ ବାହା ହେବୁନି। ହଁ, ନ ବାହା ପାରନ୍ତି, କିନ୍ତୁ ଗୋଟେ ଆଡ଼ପ୍ଟ ତ କରିପାରିବେ ଶେଷ ବେଳକୁ ତାଙ୍କର ଗୋଟେ ସାହାରା ପାଇଁ। ଅନାଥ ଆଶ୍ରମରେ ତ ବହୁତ ପିଲା ରହୁଛନ୍ତି ନା, ଆମେ ସେଥିରୁ ଆମ ସମ୍ପତ୍ତିକୁ ଦେଇ ଆମେ ଗୋଟେ ପିଲାକୁ ଆଡ଼ପ୍ଟ କରିପାରିବୁ। ତେଣୁ ଖାଲି ବାହା ହେବାଟା କ'ଣ ଜରୁରୀ? ଯେଉଁ ପିଲାମାନେ ଅନାଥ ହେଉଛନ୍ତି ତାଙ୍କର ତ ବାପା ମା ହେଇପାରିବୁ ନା ଆମେ, ଆମ ଛୁଆମାନେ ତାଙ୍କ ପିଲାମାନଙ୍କର ବାପା ହେଇପାରିବେନି ନା। ତ ଦେଖନ୍ତୁ, ଏବେ ଦୁଇଟା ଛୁଆକୁ ବର୍ତ୍ତମାନ ବଲାଙ୍ଗୀରର ଦୁଇଟା ୟୁକ୍ରେନର ଲୋକ ଆସିକି ନେଇକି ଗଲେ। ସେମିତି ଗୁଡ଼ାଏ ପିଲା ଆମର ଅନାଥ ହେଉଛନ୍ତି, ସେମାନଙ୍କୁ ଗୋଟେ ପରିବାର ଦିଆଯାଉ, ଗୋଟେ ପରିବାର ଦିଆଯାଉ। ହଁ, ନ ବାହାନ୍ତୁ, କିନ୍ତୁ ପିଲାଙ୍କୁ ନେଇ ଗୋଟେ ପିଲାଟେ ଅବହେଳିତ ହେଇକି ରହୁଛି, ତାକୁ ବାପା ମାଆର ପରିଚୟ ଦିଆଯାଉ, ସେଇଟା ବହୁତ ବେଷ୍ଟ। ତେଣୁ ସେ ଜିନିଷଟା ହେଇପାରୁ, କିନ୍ତୁ ବିବାହକୁ ସ୍ୱୀକୃତି ନ ଦେଇ ସାଙ୍ଗ ହେଇକି ରୁହ, କାହାକୁ ଆଣିକି ଗୋଟେ ପିଲାକୁ ଯଦି ମଣିଷ କରିପାରିଲ ବେଟର୍।
ଦେଖନ୍ତୁ, LGBTQIA ଯେତେବେଳେ ଆମେ ଗୋଟେ ଏତେ ବଡ଼ 7 ଅକ୍ଷରର ଶବ୍ଦ ଇଏ କରୁଛେ, 8 ଅକ୍ଷର, ପ୍ରତ୍ୟେକଟି ଅକ୍ଷରରେ ଗୋଟେ ଗୋଟେ ମିନିଂ ଅଛି, ଠିକ୍ ଅଛି। ଲେସବିଆନ୍ ତାଙ୍କର ଜେଣ୍ଡର ସବୁ ପୁରା ସବୁଯାକ ଶବ୍ଦ। ତ ଟ୍ରାନ୍ସଜେଣ୍ଡରର ଗୋଟେ ଶବ୍ଦ ସେଟା ମେନସନ୍ ହେଉଛି। ଟ୍ରାନ୍ସଜେଣ୍ଡର ଅର୍ଥ କ'ଣ ଆମେ ଆଗ ସମସ୍ତେ ବୁଝିବା ନିହାତି ଆବଶ୍ୟକ।
ଆଜି ନୁହଁ, ପୌରାଣ କାଳରେ ଆମ ଭାରତୀୟ ସଂସ୍କୃତିର ପ୍ରତ୍ୟେକଟି ଲିପିବଦ୍ଧ ହେଇଛି। ପ୍ରତ୍ୟେକଟି ସ୍କଲଚରରେ ଆମ ଐତିହାସିକ ଯେତିକ ପୋଥି କାଢ଼ିବା ଆମେ, ଇନ୍ଦ୍ରଦେବଙ୍କ କାହାଣୀ ଠାରୁ ଆରମ୍ଭ କରିକି, ପ୍ରଭୁ ଶ୍ରୀରାମଙ୍କ କାହାଣୀ ଠାରୁ ଆରମ୍ଭ କରିକି ଅର୍ଜୁନ କାହାଣୀ ପର୍ଯ୍ୟନ୍ତ ଆମେ ଜାଣିଛେ ଯେ କିନ୍ନର ଗୋଟେ ଆମେ ଯେମିତି ପୁରୁଷ ନାରୀ ଦୁଇଟା ଜାତି, ସେମିତି କିନ୍ନର ବି ଗୋଟେ ଜାତି। ତେଣୁ ତାର ଲିଙ୍ଗ କ'ଣ ସେଟା କେବେ ହେଲେ ଡିଫାଇନ୍ ହେଇନାହିଁ, ଆଜି ପର୍ଯ୍ୟନ୍ତ ତ କେହି କରିପାରିନାହାନ୍ତି। ସିଏ ବି କିନ୍ତୁ ଗୋଟେ ଜାତି। ଯେଉଁ ଲିଙ୍ଗ ଆମେ ଯେମିତି କହୁଛେ ଯେ ପୁରୁଷ ନାରୀ, ସେମିତି ଟ୍ରାନ୍ସଜେଣ୍ଡର ବି ଗୋଟେ ଇକ୍ୱାଲ୍, ସମସ୍ତଙ୍କର ରାଇଟ୍ସ ଅଛି। ଯଦି ଭାରତୀୟ ସମ୍ବିଧାନରେ ନାରୀ ଆଉ ପୁରୁଷମାନଙ୍କର ବର୍ଣ୍ଣନା କରାଯାଇଛି, ତାଙ୍କ ବିଷୟରେ ଲେଖାଯାଇଛି, ତାଙ୍କ ଲିଗାଲ ଆଇନ କାନୁନର ସବୁ ସମ୍ବିଧାନର ତାଙ୍କର ଲେଖା ହେଇଛି ତାଙ୍କର ଅଧିକାର ବିଷୟରେ, ନିହାତି ଭାବରେ ଟ୍ରାନ୍ସଜେଣ୍ଡର ମାନଙ୍କର ବି ଅଧିକାର ବିଷୟରେ ଥିବା କଥା। ଆଜି ଯେଉଁ ବିଚାର ଆସିଛି, ତା ଉପରେ ଯେଉଁ ଦୁଇଟା ମତ ଦେଇଛନ୍ତି ଯେ ଆପଣ ପ୍ରଥମ କଥା ଆମେ ବିବାହକୁ ଆମେ ଭାରତୀୟ ସମ୍ବିଧାନରେ ଆମେ ଏବେ ମାନ୍ୟତା ଦେଇପାରିବୁନି, କିନ୍ତୁ ତା ଉପରେ ଖୋଲା ରଖିବା ଯେ ବିଚାର ବିମର୍ଶ କରି ଆପଣ ବିଲ୍ ପାସ୍ କରନ୍ତୁ ଆପଣଙ୍କର ପବ୍ଲିକ୍ ହିୟରିଂରେ, ଆପଣଙ୍କର ଲୋକସଭା, ରାଜ୍ୟସଭା ଏବଂ ବିଧାନସଭା ଗୁଡ଼ିକରେ। ଯଦି ଆପଣଙ୍କର ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ସେଟା ସେଇ ଜାଗାକୁ ନେଇକି ପହଞ୍ଚି ପାରୁଛନ୍ତି, ତାହେଲେ ସେମାନେ ଡେଫିନେଟଲି ସେଇ ଲେଭେଲରେ, କାହିଁକି ନା ପ୍ରତ୍ୟେକଟି ଜିନିଷକୁ ଆମେ ଆର୍ଗ୍ୟୁ ପେଶ କରିବା ନିହାତି ଦରକାର। ଯେଉଁ ଜିନିଷକୁ ଆମ ପାଖରେ ଯେତେବେଳେ ଏତେ ବଡ଼ ଇତିହାସ ଅଛି, ସେଥିରେ କୌଣସି ଡାଉଟ୍ ନାହିଁ ଯେ ତାଙ୍କୁ ବି ତାଙ୍କର ଅଧିକାର ଏବଂ ସମ୍ମାନ ମିଳିବା ଦରକାର। ସେଇ ପରିସ୍ଥିତିରେ ଗୋଟେ ସନ୍ତାନକୁ ଆଡପ୍ଟ କରିବାର କିମ୍ବା ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିବା ପାଇଁ ଯେତେବେଳେ ସରକାର, ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ ଆମକୁ, ସର୍ବୋଚ୍ଚ ନ୍ୟାୟାଳୟ ଆମକୁ ଅଧିକାର ଦେଉଛନ୍ତି, ଗୋଟେ LGBTQକୁ ଯେତେବେଳେ ଅଧିକାର ଦେଉଛନ୍ତି, ଗୋଟେ ପୁଅଟେ ଯେମିତି ରଖିପାରିବ, ଝିଅଟେ ରଖିପାରିବ, ସେମିତି ଗୋଟେ ଟ୍ରାନ୍ସଜେଣ୍ଡର ବି ଗୋଟେ ସନ୍ତାନକୁ ପୋଷ୍ୟ ଭାବରେ ଗ୍ରହଣ କରିପାରିବ। ସିଏ ଦୁଇ ଜଣ ମିଶିକି ରଖନ୍ତୁ କି ଜଣେ ରଖନ୍ତୁ। କିନ୍ତୁ ଯେଉଁଠି ପ୍ରଶ୍ନ ଉଠୁଛି ବିବାହ ପାଇଁ, ଗୋଟେ କଥା ଚିନ୍ତା କରନ୍ତୁ, ପ୍ରତ୍ୟେକଟି ମଣିଷ ପାଇଁ ଏଇ ରିସେଣ୍ଟଲି ଆମେ ଗୋଟେ ଖବର ପାଇଥିଲେ, ଗୋଟେ ଅତ୍ୟଧିକ ବୟସ୍କ ଜଣେ 80-82 ବର୍ଷର ମଣିଷ, ସିଏ ବି ଗୋଟେ ବିବାହ କରିଥିଲେ। ବିବାହଟା କାହିଁକି ହୁଏ? ବିବାହ କରନ୍ତି ଲୋକ ଜଣେ ଜଣଙ୍କର ମାନେ ଜୀବନସାଥୀ ହେବା ପାଇଁ। ଜୀବନର ସେଇ ପଡ଼ାବରେ ଯେତେବେଳେ ବୟସ ଅତ୍ୟଧିକ ହେଇଯାଇଥାଏ, କାହାରି ପାଖରେ ବି ଆମେ ମନ ଖୋଲିକି କିଛି କହିପାରିନଥାଉ, ସାଙ୍ଗସାଥି ପାଖରେ ବସା ଉଠା କରିପାରିନଥାଉ, ସେତେବେଳେ ସେମାନଙ୍କୁ ଦରକାର ପଡ଼େ, ଆଉ ଜଣଙ୍କର ସାଥୀର ଆବଶ୍ୟକ ପଡ଼େ ଅନେକ ଜଣଙ୍କୁ। ତ ସେଇ ଯେଉଁ ଚିନ୍ତାଧାରା ଯେ ମୋ ଜୀବନରେ ଯାହାକୁ ଦରକାର, ଝିଅ ପିଲା ବି ଅବିବାହିତ ରହୁଛନ୍ତି, ପୁଅ ପିଲା ବି ଅବିବାହିତ ରହୁଛନ୍ତି, ଟ୍ରାନ୍ସଜେଣ୍ଡର ବି କିଛି ଅବିବାହିତ ରହୁଛନ୍ତି, କିନ୍ତୁ କିଛି ଜଣ ଯେଉଁମାନଙ୍କର ଯଦି ଏଇ ଜିନିଷଟା ମନରେ ରହୁଛି ଯେ ତାଙ୍କ ପାଇଁ ତାଙ୍କର ଗୋଟେ ଜୀବନସାଥୀ ନିହାତି ଆବଶ୍ୟକ ଅଛି, ତାହେଲେ କାହିଁକି ନାହିଁ? ମୋ ପ୍ରଶ୍ନ ହେଉଛି କାହିଁକି ନାହିଁ? ଯେମିତି ସବୁ ଅଧିକାର ଅଛି, ତାଙ୍କ ଅଧିକାର ବି ତାଙ୍କୁ ମିଳିବା ଦରକାର। ଆଉ ଅନେକ ଲୋକ ଆଜି ଅନେକ ଜାଗାରେ ଆଲୋଚନାରେ, ଅନେକ ଚ୍ୟାନେଲରେ, ମିଡ଼ିଆରେ ବି କହିଲେ ଯେ ଏସବୁ ପାଶ୍ଚାତ୍ୟ ସଭ୍ୟତା। ମୁଁ ସେଟାକୁ ସ୍ୱୀକାର କରେନି, କାହିଁକିନା ଆମ ଇତିହାସ, ମୁଁ ଏଇ ଆଗରୁ ଯେମିତି ଟିକେ ଆଗରୁ କହିଲି ଯେ ଆମ ଇତିହାସର ଆମର ଯେତେ ପୌରାଣିକ କାହାଣୀ ଖୋଲିଲେ କିନ୍ନରଙ୍କ ବିଷୟରେ ଅତି ନମନ ଶବ୍ଦ ଲେଖା ହେଇଛି। ଅତି ଯେଉଁ ଜିନିଷ ସମାଜର ହିତ ପାଇଁ କରାଯାଇଛି, ଅନେକ ସମୟରେ ବୋଧ ହୁଏ ଗୋଟେ ମାନେ ସବୁଠୁ ଅଧିକ ଯଦି କୌଣସି ଲିଙ୍ଗ ସବୁଠୁ ଅଧିକ ସମାଜ ପ୍ରତି ଡେଡିକେଟେଡ଼ଲି ହେଇକି କାମ କରିଛି ପ୍ରତ୍ୟେକ ଯୁଗରେ, ସେଟା ହେଲା କିନ୍ନର ଜାତି। ତେଣୁ ଆମେ ଜାତି, ବର୍ଣ୍ଣ, ଲିଙ୍ଗ ଭେଦ ନ କରିକି ବର୍ତ୍ତମାନ ପ୍ରତ୍ୟେକଟି ଅଧିକାର ପାଇବାର ସମୟ ହେଇଯାଇଛି। ଆଉ ଯଦି ପାଶ୍ଚାତ୍ୟ ଆମେ କହୁଛେ, ତାଙ୍କୁ ଫଲୋ କରୁଛେ, ମୁଁ ଏଠି ମୋର ପର୍ସନାଲ ମତ ରଖିବି ଯେ ଆମେ ସର୍ବୋଚ୍ଚ ନ୍ୟାୟାଳୟକୁ ନିହାତି ଭାବରେ ଆଶା ରଖିବା ଏବଂ ଆମର ସମସ୍ତ ଲୋକ ପ୍ରତିନିଧିମାନଙ୍କ ଠାରୁ ଆଶା ରଖିବା ଯେ କେମିତି ଆମେ ପାଦେ ଆଗକୁ ବଢ଼ିବା, ନା କି ପାଶ୍ଚାତ୍ୟ ସଭ୍ୟତା ଦେଖିକି ଆମେ ଗ୍ରହଣ କରିବା। ଆମେ ଏମିତି ନିୟମ ଆଣିବା ଯେଉଁଥିରେ କି ସମ୍ମାନ ଦେବା, ଅଧିକାର ଦେବା ଟ୍ରାନ୍ସଜେଣ୍ଡରଙ୍କୁ, ଯେଉଁଥିରେ କି ଅନ୍ୟ ଦେଶମାନେ ଆମକୁ ଫଲୋ କରିବେ। ଆଜି ଯେମିତିକି ଆମର ମହିଳା ରିଜର୍ଭେସନ୍ ଆମେ ଗୋଟେ ଏତେ ବଡ଼ ଜିନିଷଟେ ପୁରା ୱାର୍ଲଡ଼ରେ, ପୁରା କଣ୍ଟ୍ରିରେ ଆମେ ଗୋଟେ ଆଗୁଆ ପାଦେ ବଢ଼ିଲେଣି, ସେମିତି ଆମେ ଆଗାମୀ ସମୟରେ ଯେମିତି ଟ୍ରାନ୍ସଜେଣ୍ଡରକୁ ବି ସେଇ ଯେଉଁ ନାରୀ, ପୁରୁଷ ଆଉ ତୃତୀୟ ଲିଙ୍ଗୀ ଭାବରେ ଆମେ ତାଙ୍କୁ ଗ୍ରହଣ କରୁଛେ, ତୃତୀୟ ଲିଙ୍ଗୀ ନ କହିକି, ଟ୍ରାନ୍ସଜେଣ୍ଡର, ଥର୍ଡ଼ ଜେଣ୍ଡର ନ କହିକି ତାଙ୍କର LGBTQ ସେଇ ସମ୍ମାନ ସେ ପାଇବା ଦରକାର। ତେଣୁ ସମାଜରେ ସମସ୍ତଙ୍କର ଅଧିକାର ଅଛି। ଭାରତୀୟ ସମ୍ବିଧାନ ଲେଖିଛି, "We all citizens are brothers and sisters." ତେଣୁ ଅଲ୍ ସିଷ୍ଟର୍ସ ଯେତେବେଳେ ଆଣ୍ଡ ବ୍ରଦର୍ସ କୁହାଯାଉଛି, ସେଥିରେ ସବୁ ଲିଙ୍ଗ ଆସେ। ଆଉ ବାୟୋଲୋଜିକାଲ ନିଡ୍ସ କାହାର କେଉଁଟା, ସେଇଟା କେହି ବାଧ୍ୟ କରିପାରିବେ ନାହିଁ। ତେଣୁ ଯଦି ଆଉ ସବୁ ଆପଣ ଆଗ୍ରହ କରିଦେଉଛନ୍ତି, ତାହେଲେ ବାହାଘରରେ କେଉଁଠି ରହିଲା ପ୍ରଶ୍ନ ଯେ ରଖିକି ବିଳମ୍ବ କରିବେ? ତେଣୁ ଯଦି ବି ସର୍ବୋଚ୍ଚ ନ୍ୟାୟାଳୟ କିଛି ଦେଇଛନ୍ତି, ତାମାନେ କିଛି ନା କିଛି ନିହାତି ଭାବରେ ଥିବ। ଆମେ ସମସ୍ତେ ଆଗାମୀ ସମୟରେ ଚେଷ୍ଟା କରିବା ଯେ ଆମେ ଏଇ ଉକ୍ତିକୁ ବାଢ଼ିପାରିବା ଏବଂ ତା ପାଇଁ ଯଥେଷ୍ଟ ଯେଉଁ କୁହାଯାଏ ଯେଉଁ ଆର୍ଗ୍ୟୁମେଣ୍ଟସ୍ ରଖିବା, ଯାହା ମାଧ୍ୟମରେ ସେଟାକୁ ଆହୁରି ଷ୍ଟ୍ରଙ୍ଗ କରିକି ଏ ନିୟମଟି ପାସ୍ କରିକି ଆଲାଉ କରିବା। ସମାଜରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ନିଜର ହକ୍ ପାଇବାର ଅଧିକାର ଅଛି।